ଭାରତରେ ଏଭଳି ଏକ ଗାଁ ରହିଛି, ଯାହାକୁ ଦେଶର ସବୁଠାରୁ ସ୍ୱଚ୍ଛ ଗାଁ ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ଏହି ଗାଁକୁ ଏସିଆର ସବୁଠାରୁ ସ୍ୱଚ୍ଛ ଗାଁର ଆଖ୍ୟା ମଧ୍ୟ ମିଳିଛି। ଗାଁର ନାଁ ହେଉଛି ମାଓଲାଙ୍ଗ। ମେଘାଳୟର ପୂର୍ବ ଖାସି ପାହାଡ଼ରେ ରହିଥିବା ଏହି ଗାଁର ସୌନ୍ଦର୍ଯ୍ୟକୁ ଈଶ୍ୱରଙ୍କ ଅବଦାନ ବୋଲି କୁହାଯାଇପାରେ। ମେଘାଳୟର ମାଓଲାଙ୍ଗ ସବୁଠାରୁ ସ୍ୱଚ୍ଛ ଗାଁ ରୂପେ ପରିଚୟ ପାଇଛି। 2005ରେ ଭାରତର ସବୁଠାରୁ ସ୍ୱଚ୍ଛ ଗାଁ ଭାବେ ଏବଂ 2003ରେ ଏହି ଗାଁ ହେଉଛି ଏସିଆର ସବୁଠାରୁ ସ୍ୱଚ୍ଛ ଗାଁ ଭାବେ ଘୋଷିତ କରାଯାଇଥିଲା। ନିଜର ଏହି ବିଶେଷତା ପାଇଁ ଏହି ଗାଁ ଏବେ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ମେଘାଳୟର ରାଜଧାନୀ ଶିଲଂ ଏବଂ ଭାରତ ଓ ବାଂଲାଦେଶ ସୀମାଠାରୁ ପ୍ରାୟ 90 କିଲୋମିଟର ଦୂରତାରେ ଅବସ୍ଥିତ ରହିଛି ଏହି ଗାଁ। ଏହି ଛୋଟ ଗାଁଟିରେ ପ୍ରାୟ 500 ଲୋକ ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 95% ଖାସି ଜନଜାତିର ଲୋକ ଅଛନ୍ତି। ନିଜ ସ୍ୱଚ୍ଛତା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଏହି ଗାଁରେ ପଲିଥିନକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରାଯାଇଛି। ଏଠାରେ ଅବ୍ୟବହୃତ ଜିନିଷକୁ ଏକ ବଡ଼ ଗାଡ଼ରେ ପକାଇ ଖତ ଭାବେ ପ୍ରସ୍ତୁତ କରାଯାଏ। ସେଭଳି ଗାଁର କୌଣସି ବ୍ୟକ୍ତି ପ୍ଲାଷ୍ଟିକ ନିର୍ମିତ ସାମଗ୍ରୀ ବ୍ୟବହାର କରିନଥାନ୍ତି। ଡଷ୍ଟବିନ୍ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁ ବାଉଁଶରେ ପ୍ରସ୍ତୁତ ହୋଇଥାଏ। ଏମିତିକି ବଜାରକୁ ଗଲେ ସାଙ୍ଗରେ କପଡ଼ା ବ୍ୟାଗ ମଧ୍ୟ ନେଇଥାନ୍ତି ଏହି ଗ୍ରାମବାସୀମାନେ। ଏମିତିକି ଏହି ଗାଁଟି କୌଣସି ପର୍ଯ୍ୟଟନ ସ୍ଥଳୀରୁ ମଧ୍ୟ କିଛି କମ୍ ନୁହେଁ। ପ୍ରତିବର୍ଷ ବହୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଏହି ଗାଁର ଅନ୍ୟତମ ଆକର୍ଷଣ ହେଉଛି ଏଠାକାର ଏକ ବ୍ରିଜ। ସେଠାକାର ବ୍ରିଜ ଗୁଡ଼ିକ ପଥର କିମ୍ବା କଂକ୍ରିଟରେ ନିର୍ମାଣ ନ କରାଯାଇ ଗଛର ଚେରରେ ପ୍ରସ୍ତୁତ କରାଯାଇଥାଏ। ଆଉ ଏହି ବ୍ରିଜକୁ ବ୍ୟବହାର କରନ୍ତି ଏହି ଗ୍ରାମବାସୀ। ତେବେ ଏଠାକାର ଜଙ୍ଗଲ ଏବଂ ଜଳପ୍ରପାତର ଦୃଶ୍ୟ ମଧ୍ୟ ଖୁବ୍ ରମଣୀୟ। ସେଭଳି ଏଠାରେ ସଡ଼କ ଏବଂ ସାର୍ବଜନୀନ ସ୍ଥାନରେ ଛେପ ପକାଇବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଏହି ଗାଁର ଅନ୍ୟ ଏକ ଖାସ୍ କଥା ହେଉଛି, ଗାଁର ପିଲାମାନଙ୍କୁ ମାଙ୍କ ସରନେମ୍ ମିଳିଥାଏ। ଏପରିକି ମାଙ୍କ ସମ୍ପତ୍ତି ଘରର ସାନ ଝିଅକୁ ଦେବାର ପରମ୍ପରା ରହିଛି। Bureau report, TV PCR.